ସୌମ୍ୟରଞ୍ଜନ, ଅବପାତର ରୂପ ନେଇଛି ଲଘୁଚାପ ବର୍ତ୍ତମାନ।
ଦେଖନ୍ତୁ ପ୍ରିୟଙ୍କା, ବଙ୍ଗୋପସାଗରରେ ଯେଉଁ ୟେଲୋ ଲୋ ମାର୍କ ପ୍ରେସର ଥିଲା, ବର୍ତ୍ତମାନ ତାହା ଅବପାତର ରୂପ ନେଇସାରିଛି ଏବଂ ଆସନ୍ତାକାଲି ବାତ୍ୟାର ରୂପ ନେବ ଏବଂ ତାର 24 ଘଣ୍ଟା ପରେ ଅର୍ଥାତ୍ 24 ତାରିଖ ରାତି ବେଳକୁ ଭୀଷଣ ବାତ୍ୟାର ରୂପ ନେଇ ଓଡ଼ିଶା ମୁହାଁ ହେବ ବୋଲି ଯାହା ଆଇଏମ୍ଡି ଆକଳନ କରିଛି। ଏବଂ ତାର ପ୍ରଭାବରେ ବର୍ଷା ଅନେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ପବନର ବେଗ ମଧ୍ୟ ବଢ଼ିବ ବୋଲି ଯାହା ପୂର୍ବାନୁମାନ କରାଯାଇଛି। ଏବଂ ବାତ୍ୟା ଦାନା ବର୍ତ୍ତମାନ ଦାନା ବାନ୍ଧୁଛି ବା ବଳ ଗୋଟଉଛି। ତାର ପ୍ରଭାବରେ ଯଦି ଦେଖିବା ଆମେ, ଆଜିଠାରୁ କିଛି ଜିଲ୍ଲାରେ ବର୍ଷାର ପରିମାଣ ବଢ଼ିବ। ଆଜି କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଅର୍ଥାତ୍ ସନ୍ଧ୍ୟାରୁ ଲାଗି ରହିବ ବର୍ଷା। କହି ରଖିବା ଚାହିଁବି, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଏହି ଜିଲ୍ଲାରେ ଆଜିଠାରୁ ଲାଗି ରହିବ ବର୍ଷା ଏବଂ କାଲିର ବର୍ଷାର ପରିମାଣ ବଢ଼ିବ ଏବଂ 24 ତାରିଖ ରାତି ଏବଂ 25 ତାରିଖ ସକାଳ ମଧ୍ୟରେ ଏଇ ଯେଉଁ ଭୀଷଣ ବାତ୍ୟା ଦାନାଟି ଉପକୂଳ ଛୁଏଁ ବୋଲି ଯାହା ଅନୁମାନ କରାଯାଉଛି ବା ଯାହା ଆକଳନ କରାଯାଇଛି, ତାର ପ୍ରଭାବରେ ଯଦି ଦେଖିବା ଆମେ, 24 ତାରିଖ ଦିନ ଅନେକ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। କହି ରଖିବାକୁ ଚାହିଁବି, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ପୁରୀ ଏବଂ କଟକ ଏହି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ଅର୍ଥାତ୍ ପ୍ରବଳରୁ ଅତି ପ୍ରବଳ, ଅର୍ଥାତ୍ 300 ଏମ୍ଏଲ୍ର ବର୍ଷା ହେବାର ସମ୍ଭାବନା ଅଛି ଏବଂ ବର୍ଷା ମଧ୍ୟ ହେବ ବୋଲି ଯାହା ଆଗୁଆ ଆକଳନ କରାଯାଇଛି। ତେବେ କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ
ବିଲକୁଲ ସୌମ୍ୟରଞ୍ଜନ, ଯେମିତି ଆକଳନ କରାଯାଉଥିଲା 20ରୁ 30 ସେଣ୍ଟିମିଟର ପାଖାପାଖି ବର୍ଷା ହୋଇପାରେ, ହେଭି ରେନଫଲ୍ ଏବଂ ଏ ରେନଫଲ୍ ପାଇଁ ଫ୍ଲାଶ ଫ୍ଲଡ୍ ଭଳି ସିଚୁଏସନ ବି ଦେଖାଦେଇପାରେ।
ନିଶ୍ଚିତ ଭାବରେ ପ୍ରିୟଙ୍କା, ବର୍ଷାର ପ୍ରଭାବରେ କିଛି ସ୍ଥାନରେ ଭୂସ୍ଖଳନ ହୋଇପାରେ ଏବଂ ତଳିଆ ଅଞ୍ଚଳରେ ପାଣି ମଧ୍ୟ ଜମିପାରେ। ତେଣୁ ସତର୍କ ରହିବା ପାଇଁ ଆଗୁଆ ସୂଚନା ଆଇଏମ୍ଡି ପକ୍ଷରୁ ଜାରି କରାଯାଇଛି। ସତର୍କ ରୁହନ୍ତୁ ଏବଂ ସରକାରଙ୍କ ଗାଇଡଲାଇନ୍ ମଧ୍ୟ ମାନନ୍ତୁ ବୋଲି କାଲି ସତର୍କ ସୂଚନା ଜାରି କରାଯାଇଛି। ତେବେ ଏହି ସମୟରେ ପବନର ବେଗ ମଧ୍ୟ ଖୁବ୍ ରହିବ, କାରଣ ଅନେକ ଜିଲ୍ଲାରେ ପବନର ବେଗ ଦେଖାଦେବ। ପବନର ବେଗ ଯଦି ଦେଖିବା ଆମେ, ଅନେକ ଜିଲ୍ଲାରେ ଦେଖିବା, ଭଦ୍ରକ କଥା କୁହନ୍ତୁ, କେନ୍ଦ୍ରାପଡ଼ା କଥା କୁହନ୍ତୁ, ଯାଜପୁର କଥା କୁହନ୍ତୁ, କଟକ, ଜଗତସିଂହପୁର ଏବଂ ବାଲେଶ୍ୱର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ପବନ, ଅର୍ଥାତ୍ 100ରୁ 110 କିଲୋମିଟର ଘଣ୍ଟା ପ୍ରତି ପବନ ବହିବ ଏବଂ ଝଟକାର ବେଗ 120 କିମି ରହିଛି। ପ୍ରିୟଙ୍କା, ଗୋଟେ ସୂଚନା ଦେବାକୁ ଚାହିଁବି ଯେ ଦେଖିବା ଆମେ, ଅନେକ ପବନ ମଧ୍ୟ ସାମ୍ନା କରିଛି। ଆମେ ଦେଖିବା, ପ୍ରଥମତଃ 1999 ବାତ୍ୟାରେ ପବନର ବେଗ 276 କିମି ଥିଲା ଏବଂ 2014 ହୁଡ଼ୁହୁଡ଼ୁରେ ମଧ୍ୟ 240 ଥିଲା ଏବଂ ଯଦି କହିବା 2016 ମସିହା ତିତିଲିରେ ବାତ୍ୟାର ବେଗ 110 କିଲୋମିଟର ଥିଲା ଏବଂ 2018ରେ ଯେଉଁ ବାତ୍ୟା ଡାଏ ରହିଥିଲା, ତାର ବେଗ ରହିଥିଲା 70ରୁ 70 କିମି ଏବଂ 2019ରେ ଯେଉଁ ଫନି ହୋଇଥିଲା ତାର ବେଗ 205 କିମି ଥିଲା ଏବଂ ବୁଲବୁଲ ଯେଉଁ ଥିଲା, ବୁଲବୁଲର ବେଗ ମଧ୍ୟ 113 ଥିଲା ଏବଂ 2020 ଯେଉଁ ଅମ୍ଫାନ ଥିଲା, ଅମ୍ଫାନର ବେଗ 150 ଥିଲା। ତେବେ କହିବାର ତାତ୍ପର୍ଯ୍ୟ ଏଇକି, ଯଦି କହିବା ଆମେ, ବର୍ତ୍ତମାନ ଆସୁଛି ବାତ୍ୟା ଦାନା, ଯାହାର ପ୍ରଭାବରେ ପବନର ବେଗ ବଢ଼ିବ ଏବଂ ପବନର ପରିମାଣ ମଧ୍ୟ ବଢ଼ିବ। ପବନ କିଛି ଜିଲ୍ଲାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ପବନ ମଧ୍ୟ ବେଗ ବଢ଼ିପାରେ ବୋଲି ଯାହା ଆଇଏମ୍ଡି ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହି ମଧ୍ୟରେ 21ରୁ 26 ତାରିଖ ମଧ୍ୟରେ ମତ୍ସ୍ୟଜୀବୀ ସମୁଦ୍ର ଅଶାନ୍ତ ରହିବ, ମତ୍ସ୍ୟଜୀବୀମାନଙ୍କୁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ପ୍ରିୟଙ୍କା, ଏଇ ଯେଉଁ ବାତ୍ୟା ଆସୁଛି ଦାନା, ତାର ବର୍ତ୍ତମାନ ଦାନା ସୃଷ୍ଟି ହୋଇନି। ଦାନା ଯଦି କହିବା ଆସନ୍ତାକାଲି ବାତ୍ୟା ସୃଷ୍ଟି ହେବ, ତାପରେ ପରେ ଭୀଷଣ ବାତ୍ୟା ନେଇ ଓଡ଼ିଶା ଉପକୂଳ ମୁହାଁଏ ବୋଲି ଆକଳନ କରାଯାଇଛି। ତେବେ ତାର ପ୍ରଭାବରେ ଯଦି ଦେଖିବା ଆମେ
ବିଲକୁଲ ସୌମ୍ୟରଞ୍ଜନ, ଆପଣ ଯେମିତି ବିଭିନ୍ନ ମସିହାରେ ଆସିଥିବା ବାତ୍ୟାର ୱିଣ୍ଡ ସ୍ପିଡ ବିଷୟରେ କହୁଥିଲେ, ବର୍ତ୍ତମାନ ଲୋକଙ୍କ ମନରେ ଗୋଟିଏ ଛନକା ପଶିଛି, ଇଏ ଫନି ଭଳି ସେତିକି ଗୁରୁତର ହେବ କି?
ନିଶ୍ଚିତ ଭାବରେ ପ୍ରିୟଙ୍କା, ଯେହେତୁ ବାତ୍ୟା ଆସିଲେ ଆମ ଓଡ଼ିଶାବାସୀଙ୍କ ମନରେ ଗୋଟେ ଆଶଙ୍କା ଥାଏ, ଆଶା ଗୋଟେ ଡର ପଶି ଯାଇଥାଏ। ବିଶେଷ କରି ଉପକୂଳ କଥା ଦେଖିବା, ଉପକୂଳରେ ବର୍ତ୍ତମାନ ଛନକା ପଶିଯିବା, ଗୋଟେ ବାତ୍ୟାର ଡର ରହିଛି। ଉପକୂଳ କଥା ଦେଖିବା ଆମେ, ବାଲେଶ୍ୱର କଥା କୁହନ୍ତୁ, ଭଦ୍ରକ କଥା କୁହନ୍ତୁ, ଜଗତସିଂହପୁର କଥା କୁହନ୍ତୁ, କେନ୍ଦ୍ରାପଡ଼ା କଥା କୁହନ୍ତୁ ଏବଂ ବାଲେଶ୍ୱର କଥା କୁହନ୍ତୁ, ଯେଉଁ ଉପକୂଳ ଦେଖିବା ଆମେ, ଉପକୂଳର ଜିଲ୍ଲାର ବାସୀମାନେ ଅନେକ ବାତ୍ୟାକୁ ସମ୍ମୁଖୀନ କରିଛି। ଯେମିତି ମୁଁ ଟିକେ ପୂର୍ବରୁ କହୁଥିଲି, ବୁଲବୁଲ କଥା କହୁଥିଲି, ହୁଡ଼ୁହୁଡ଼ୁ କଥା କହୁଥିଲି, ତିତିଲି କଥା କହୁଥିଲି, ଫନି କଥା କହିଥିଲି। ପ୍ରାୟ ସମସ୍ତ ଜିଲ୍ଲାରେ ପବନର ବେଗ, ଫନି କଥା କହିବା, ଫନିରେ 200 କ୍ରସ୍ କରିଥିଲା ଘଣ୍ଟା ପ୍ରତି ବେଗ। ଏଇ ଯେଉଁ ପବନ ଯାହା ଅନୁମାନ କରାଯାଉଛି, ତା ଆହାର ଏଇ ଯେଉଁ ଦାନାର ପବନର ବେଗ ଉପକୂଳ ଓଡ଼ିଶାରେ ଦେଖିବା ଆମେ 100ରୁ 120 କିମି ବେଗ ପବନ ରହିବ, ଅର୍ଥାତ୍ ଝଟକା ମଧ୍ୟ ପବନ।
ଉପକୂଳବାସୀଙ୍କ ଚିନ୍ତା ବଢାଇଥାଏ। ପ୍ରତି ସମୟରେ ଯେତେବେଳେ ପ୍ରତିଟି ବାତ୍ୟା ଆସେ, ସମସ୍ତଙ୍କର ଚିନ୍ତା ବଢେ। ବର୍ତ୍ତମାନ ମଧ୍ୟ ସମସ୍ତଙ୍କୁ ଚିନ୍ତା ଘାରିଛି, କିନ୍ତୁ ସତର୍କ ହେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।